ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନିପ୍ପନ ଷ୍ଟିଲ୍ ମୁଖ୍ୟ ଏଇଜି ହାସିମୋତୋ। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ହାସିମୋତୋ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କାଲି ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଓଡ଼ିଶାରେ କରିଛି ପୁଞ୍ଜି ନିବେଶ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା କରିବ 24 ମିଲିୟନ ଟନ୍ ଇସ୍ପାତ ପ୍ଲାଣ୍ଟ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରୁଛି ଏମ୍ଏନ୍ଏସ୍। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆସିବ ସେ ନେଇ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ କରିବେ, ସେଥିପାଇଁ ଜାପାନରେ ପହଞ୍ଚିଛନ୍ତି। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନିପ୍ପନ ଷ୍ଟିଲ୍ ମୁଖ୍ୟ ଏଇଜି ହାସିମୋତୋ। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ହାସିମୋତୋ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଏବଂ କାଲି ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଓଡ଼ିଶାରେ କରିଛି ପୁଞ୍ଜି ନିବେଶ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା କରିବ 24 ମିଲିୟନ ଟନ୍ ଇସ୍ପାତ ପ୍ଲାଣ୍ଟ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରୁଛି ଏମ୍ଏନ୍ଏସ୍। ଗୋଟେ ବହୁତ ବଡ଼ କଥା। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଜଣକ ପରେ ଜଣେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଭେଟୁଛନ୍ତି, କାହିଁକିନା ଯେତେବେଳେ ଦୁବାଇ ଯାଇଥିଲେ ସେଠୁ 21,000 କୋଟି ଟଙ୍କା ପୁଞ୍ଜି ଆସିଥିଲା ଏବଂ ଆଶା କରାଯାଉଛି ଓଡ଼ିଶା ଜାପାନ ସହିତ ଯେଉଁ ସମ୍ପର୍କ ରହିଛି ସେଥିରେ ଆହୁରି ଅଧିକରୁ ଅଧିକ ପୁଞ୍ଜି ଆସିବ, ତା ସହିତ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଓଡ଼ିଶାରେ ଜାପାନର ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ସେମାନେ ପୁଞ୍ଜିନିବେଶ କରିଛନ୍ତି। କିନ୍ତୁ ଗତ 3-4 ବର୍ଷ ଭିତରେ ଆପଣ ଯଦି ଦେଖିବେ ତାହେଲେ ଓଡ଼ିଶାରେ, ଭାରତରେ ଗୋଟେ ସମୟରେ 10-11ଟି କମ୍ପାନୀ ପୁଞ୍ଜିନିବେଶ କରିଥିଲା ବେଳେ ଏବେ ପାଖାପାଖି 58ଟି କମ୍ପାନୀ ଭାରତରେ ପୁଞ୍ଜିନିବେଶ କରିଛନ୍ତି ଜାପାନର। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଜାପାନ ଗସ୍ତ ଏଟାକୁ ଆଉ ଗୋଟେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ଆଉ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରିବ। କାରଣ ଦେଶ ବିଦେଶରୁ କିଭଳି ଭାବରେ ପୁଞ୍ଜିପତି ମାନେ ସେମାନେ ଓଡ଼ିଶାରେ ଶିଳ୍ପ କରିବେ, ଓଡ଼ିଶାରେ ନିବେଶ କରିବେ, ଯାହାଦ୍ୱାରା କି ଓଡ଼ିଶାର ସାମାଜିକ ଅର୍ଥନୈତିକ ସ୍ଥିତିର ଉନ୍ନତି ହେବ ଏବଂ ଏଠାରେ ରୋଜଗାରର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେବ, ସେ ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓ make in Odisha road show ବିଭିନ୍ନ ରାଜ୍ୟ ଏବଂ ବିଦେଶରେ ମଧ୍ୟ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଦୁବାଇରେ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ରୋଡ ଶୋ। ସେଠାରେ ମଧ୍ୟ ଆପଣଙ୍କର ବିଭିନ୍ନ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ପୁଞ୍ଜିନିବେଶର ଆସିଛି ମଧ୍ୟ, ପ୍ରସ୍ତାବ ମଧ୍ୟ ଆସିଛି, ଯୋଉଗୁଡ଼ିକ କି ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ଏବେ ନିକଟରେ ଆପଣଙ୍କର ମନେ ଥିବ, 5ଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ 5ଟି ପୁଞ୍ଜିନିବେଶର ପ୍ରସ୍ତାବ ଯୋଉଟା ଆସିଥିଲା, ସେଇ 5ଟି ପୁଞ୍ଜିନିବେଶରେ ପାଖାପାଖି 2500 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟ ସରକାର ନିକଟରେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ଆପଣଙ୍କର ମଞ୍ଜୁର ଦେଇଥିଲେ ଏପ୍ରିଲ 1 ତାରିଖ ଦିନ। ଏବେ ପୁଣି ମୁଖ୍ୟମନ୍ତ୍ରୀ ଯୋଉ ଜାପାନ ଗସ୍ତରେ ଅଛନ୍ତି, ସେଠାରେ ନିପ୍ପନ ଷ୍ଟିଲର ଯିଏ ମୁଖ୍ୟ ତାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିଛନ୍ତି। ଓଡ଼ିଶାରେ କିଭଳି ନିପ୍ପନ ଷ୍ଟିଲ୍ ତାଙ୍କର ପୁଞ୍ଜିନିବେଶ କରିବେ, ଅଧିକ ପୁଞ୍ଜିନିବେଶ କରିବେ, ଉଭୟଙ୍କ ମଧ୍ୟରେ ଆଲୋଚନା।
ତ ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି ତାଙ୍କ ସହିତ, ନିପ୍ପନ ଷ୍ଟିଲ୍ ମୁଖ୍ୟଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ। ନିପ୍ପନ ଷ୍ଟିଲ୍ ମୁଖ୍ୟ ଏଇଜି ହାସିମୋତୋଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ହାସିମୋତୋ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି।